ଆଜିର ଏଇ କ୍ଲାସଟା ନା ପିଲାମାନଙ୍କ ପାଇଁ ଥିଲା ବହୁତ ଇଣ୍ଟରେଷ୍ଟିଂ। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ପୂର୍ବରୁ ତ ଆପଣ ଦେଖିଥିଲେ ଆମର ଗାର୍ଲସ ହାଇସ୍କୁଲରେ କ୍ୟାମ୍ପ କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଆମର କ୍ୟାମ୍ପ ପଡ଼ିଛି ଯାଜପୁର ଜିଲ୍ଲା ହାଇସ୍କୁଲରେ। ଆଉ ଆଜି ମୁଁ ଟିକେ ଶୀଘ୍ର ଯାଇକି ପହଞ୍ଚିକି ଆଗ ଗେଷ୍ଟମାନଙ୍କ ପାଇଁକି ବୁକେ ଆଉ ଫୁଲ ନେଇ ଆସିଥିଲି। ଆଉ ଏଠି ବି ସେମିତି ଆସିକି ଗୋଟେ ପ୍ଲେଟ୍ରେ ଚନ୍ଦନ ଆଉ ଫୁଲକୁ ରେଡି କରିକି ପିଲାଙ୍କ ମୁଣ୍ଡରେ ଚନ୍ଦନ ଲଗେଇକି ଆଉ ତାଙ୍କୁ ଫୁଲ ପକେଇକି ଭିତରକୁ ସ୍ୱାଗତ କଲି। ଆଉ ୟାର ଭିତରେ ଗୋଟେ ଗୋଟେ ବଦମାସ ବି କହୁଥିଲେ, "ନା ନା ମ୍ୟାମ୍, ଆମକୁ ଚନ୍ଦନ ଲଗାନ୍ତୁନି, ଖାଲି ଆମକୁ ଫୁଲ ପକେଇ ଦିଅନ୍ତୁ।" ଆଉ ମୋ ପିଲାମାନେ କହିଛନ୍ତି ଯେତେବେଳେ, ତାଙ୍କୁ ତ ତାଙ୍କ ହିସାବରେ ସ୍ୱାଗତ କରାହେବା ଦରକାର ନା। ତ ମୁଁ ବି ସେମିତି କଲି, କେବଳ ଚନ୍ଦନ ନ ଲଗେଇକି ଫୁଲ ପକେଇକି ସ୍ୱାଗତ କରିନେଲି। ତାପରେ ଆମର ଯାଜପୁରର ଡିଏଲସି ସନ୍ଦୀପ ସାର୍ ଏଠି ସ୍ପିଚ୍ ଦେଇକି ଆମର ପ୍ରୋଗ୍ରାମକୁ ଆରମ୍ଭ କରିନେଲେ। ଆଉ ଏଠି ଆମର ସାର୍ ସ୍ପିଚ୍ ଦେଇସାରିଲା ପରେ ଏପଟେ ପିଲାମାନଙ୍କୁ ଡିଭାଇଡ୍ କରିଦିଆଗଲା ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ପାଇଁକି, ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି, ଆଇଓଟି ଆଉ ଆମର ସାଇବର ସିକ୍ୟୁରିଟି ଆଣ୍ଡ ଏଆଇ। ଆଉ ଆଜିର ଆମର କ୍ଲାସେସ୍ର ଟ୍ରେନର ମାନେ ପିଲାଙ୍କୁ ଟିକେ ୟୁନିକ୍ ଟାଇପ୍ର ଜିନିଷ ଏଠି ଶୋ ଅଫ୍ କରାଉଥିଲେ, ପ୍ଲସ୍ ତାଙ୍କୁ ପ୍ରାକ୍ଟିକାଲି ବି ସେ ଜିନିଷ ଦେଖାଉଥିଲେ। ଆଉ ମୁଁ ଲାଷ୍ଟରେ ବସିକି ସେ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଥିଲି, ଆଉ ପିଲାମାନେ କେତେ ଇଣ୍ଟରେଷ୍ଟିଂର ସହିତ ସବୁ ଜିନିଷକୁ କେତେ ବଢ଼ିଆ ଭାବରେ ଏନ୍ଜୟ କରୁଥିଲେ କ୍ଲାସ୍ରେ ଆଜି। ଆଉ ପାଖାପାଖି ଦୁଇଟା କ୍ଲାସ୍ କମ୍ପ୍ଲିଟ୍ କଲା ପରେ ଆମ ପିଲାମାନଙ୍କର ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ଆଉ ସମସ୍ତେ ତଳକୁ ଆସିକି ଲଞ୍ଚ ବି କରିନେଇଥିଲେ। ଆଉ ସେମାନଙ୍କର ଲଞ୍ଚ ସରିବା ପରେ ଲାଷ୍ଟ ଆଉ ଗୋଟିଏ କ୍ଲାସ୍ ସେମାନଙ୍କର ବାକି ଥିଲା, ତ ସେଟାକୁ କମ୍ପ୍ଲିଟ୍ କରିସାରିଲା ପରେ ପିଲାମାନଙ୍କୁ ସବୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆଉ ସବୁ କ୍ଲାସ୍ ସରିବା ପରେ ପିଲାମାନଙ୍କୁ ଆମର ସାର୍ଟିଫିକେଟ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥିଲା, ପ୍ଲସ୍ ସେମାନଙ୍କୁ ବହି ବି ମିଳିଯାଇଥିଲା ଆଜିର। ଆଉ ସେମାନେ ବାହାରକୁ ଆସିକି ନିଜ ନିଜର ବାଇଟ୍ସ ମଧ୍ୟ ଦେଇଦେଲେ ପଢ଼ାକୁ ନେଇକି, କେମିତି କ'ଣ ଆଜି କ୍ଲାସେସ୍ ସବୁ ଚାଲିଥିଲା ତାଙ୍କର। ଆଉ ଏଠି ତ ଆମର ପଢ଼ାପଢ଼ି କାର୍ଯ୍ୟକ୍ରମ ସବୁ ସରିଗଲା। ଲାଷ୍ଟକୁ ଆମର ମେନ୍ କାମ ଫଟୋସ୍ ଆଉ ଭିଡ଼ିଓ। ଆଉ ପିଲାମାନେ ସମସ୍ତେ ମୋ ଭିଡ଼ିଓକୁ ପୂର୍ବରୁ ସମସ୍ତେ ଦେଖିଛନ୍ତି ବ୍ଲଗ୍ରେ, ତ ସେମାନଙ୍କୁ ବି ଟିକେ ଫଟୋ ଭିଡ଼ିଓରେ ଆଣିବା ନିହାତି ଦରକାର। ତ ସମସ୍ତେ ଆମେ ମିଶିକି ଫଟୋ ଆଉ ଭିଡ଼ିଓ କିଛି ନେଇଗଲୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।